77ତମ ସ୍ୱାଧୀନତା ଦିବସ ଅବସରରେ ହର ଘର ତିରଙ୍ଗା ଅଭିଯାନକୁ ନେଇ ସମସ୍ତେ ଉତ୍ସବ ମୁଖର। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦେଶର ଏମିତି ଏକ ରାଜ୍ୟ ଅଛି ଯେଉଁଠି 15 ଅଗଷ୍ଟରେ ସ୍ୱାଧୀନତା ଦିବସ ପାଳନ କରାଯାଏ ନାହିଁ। କାହିଁକିନା 15 ଅଗଷ୍ଟ 1947ରେ ଭାରତ ଇଂରେଜମାନଙ୍କଠାରୁ ସମ୍ପୂର୍ଣ୍ଣ ଭାବେ ସ୍ୱାଧୀନ ହୋଇଥିଲା। ହେଲେ ଗୋଆରେ ଭାରତ ସ୍ୱାଧୀନ ପାଇବା ପରେ ବି ପର୍ତ୍ତୁଗାଲଙ୍କଠାରୁ ଶାସନ ଚାଲିଥିଲା। ଗୋଆରେ ପ୍ରାୟ 400 ବର୍ଷ ଧରି ପର୍ତ୍ତୁଗାଲମାନେ ଶାସନ କରିଥିଲେ ଏବଂ ଭାରତକୁ ସ୍ୱାଧୀନତା ମିଳିବାର ପ୍ରାୟ 14 ବର୍ଷ ପରେ ସ୍ୱାଧୀନ ହୋଇଥିଲା ଗୋଆ। 1961 ମସିହାରେ ପର୍ତ୍ତୁଗାଲଙ୍କଠାରୁ ମୁକ୍ତ ହୋଇଥିଲା। 1510 ପର୍ତ୍ତୁଗାଲମାନେ ଗୋଆ ଉପରେ ଆକ୍ରମଣ କରିଥିଲେ, ଆଉ ଏହା ପରଠୁ ହିଁ ଗୋଆ ପର୍ତ୍ତୁଗାଲଙ୍କ କବ୍ଜାକୁ ଆସିଯାଇଥିଲା। ଏହାକୁ ଦେଖି ଭାରତ ସରକାର ଅନେକ ଥର ଗୋଆକୁ ପର୍ତ୍ତୁଗାଲଙ୍କଠାରୁ ମୁକ୍ତ କରିବା ପାଇଁ ଚେଷ୍ଟା ଚଳାଇଥିଲେ, କିନ୍ତୁ ପର୍ତ୍ତୁଗାଲମାନେ ଗୋଆ ଛାଡ଼ିବାକୁ ମନା କରିଥିଲେ। କାହିଁକିନା ଗୋଆର ମସଲା ବେପାର ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଜାଗା ବୋଲି କୁହାଯାଇଥିଲା ଏବଂ ମସଲା ବେପାରରେ ପର୍ତ୍ତୁଗାଲମାନଙ୍କୁ ବହୁତ ଲାଭ ମିଳୁଥିଲା। ଏଥିପାଇଁ ଗୋଆରେ ନିଜ ଶାସନକୁ ଏତେ ଲମ୍ବା ସମୟ ଧରି ଚଳାଇଥିଲେ। ଭାରତ ସ୍ୱାଧୀନତା ପାଇବା ପରେ ଗୋଆ ତାର ସ୍ୱାଧୀନତା ପାଇବା ଲାଗି ପ୍ରଚେଷ୍ଟା ଜାରି ରଖିଥିଲା, କିନ୍ତୁ ପର୍ତ୍ତୁଗାଲ ସବୁଥର ଦେଶ ଛାଡ଼ିବା ଲାଗି ଅରାଜି ହେଉଥିଲେ। ଏହାଛଡ଼ା ପର୍ତ୍ତୁଗାଲ ସରକାରଙ୍କ ସହିତ ଭାରତ ସରକାରଙ୍କ ସବୁ ପ୍ରଚେଷ୍ଟା ଫେଲ୍ ହୋଇଥିଲା। କିନ୍ତୁ ଭାରତ ସରକାର ଗୋଆକୁ ସ୍ୱାଧୀନତା ଦେବା ପାଇଁ ଏୟାର ଷ୍ଟ୍ରାଇକ୍ ଆଟାକ୍ ପାଇଁ ପ୍ରସ୍ତୁତ କଲା। ଏହା ସହ ସ୍ଥଳ ସେନାକୁ ବି ଲଢ଼େଇ ପାଇଁ ପ୍ରସ୍ତୁତ କରିଦେଲା। ତେବେ ଏହି ଆକ୍ରମଣର ଚେଷ୍ଟା ସଫଳ ହେଲା ଏବଂ 19 ଡିସେମ୍ବର 1961ରେ ଗୋଆ ପର୍ତ୍ତୁଗାଲ ସରକାରଙ୍କଠାରୁ ସମ୍ପୂର୍ଣ୍ଣ ଭାବେ ସ୍ୱାଧୀନ ହେଲା। ଆଉ ଖାସ୍ କରି ଏହି କାରଣ ପାଇଁ ଗୋଆ ନିଜର ସ୍ୱାଧୀନତା ଦିବସକୁ 15 ଅଗଷ୍ଟ ନୁହେଁ ବରଂ 19 ଡିସେମ୍ବରକୁ ପାଳନ କରିଥାଏ।